ମଧୁ, ତୁ ଏଠି ଛିଡ଼ା ହେଇ କ'ଣ ଚାହିଁଛୁ? ଯା, ଶୀଘ୍ର ଯା, ମାଙ୍କ ପାଇଁ କ'ଣ ଟିକେ ଖାଇବାକୁ ନେଇ ଆସିବୁ।
ନାଇଁ ମଧୁ, ମୁଁ ଏବେ ଖାଇବିନି।
ଠିକ୍ ଅଛି ମା, ଆପଣ ଏବେ ନ ଖାଇଲେ ନାହିଁ, ଟିକେ ରୁମ୍କୁ ଚାଲି ଯାଆନ୍ତୁ। ରୁମ୍କୁ ଯାଇ ଆରାମ କରିବେ, କାହିଁକିନା ଆପଣ ହସ୍ପିଟାଲରୁ ଫେରିଛନ୍ତି, କୋମାରେ ଥିଲେ ନା, ଆପଣଙ୍କୁ ଆରାମ ନେବା ନିହାତି ଜରୁରୀ। କାରଣ ତମେ ଯାଅ, ମାଙ୍କୁ ନେଇ ଟିକେ ରୁମ୍ରେ ଛାଡ଼ି ଦେଇ ଆସିବ।
ନାଇଁ ନାଇଁ ମଲ୍ଲିକା, ଆରାମ ତ ମୁଁ ପରେ ବି କରିପାରିବି। ପ୍ରଥମେ ମୋର ଯେଉଁଟା ଜରୁରୀ କାମ ସେଇଟା ମୋତେ ସାରିବାକୁ ପଡ଼ିବ। ଯେଉଁ ମାଆଙ୍କ ପାଇଁ ଆଜି ମୁଁ ଭଲ ହେଇ ଘରକୁ ଫେରି ଆସିଛି, ଯେଉଁ ମାଆଙ୍କ ପାଇଁ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇପାରିଛି, ଆଗ ମୁଁ ସେଇ ମା ମଙ୍ଗଳାଙ୍କର ଆଳତି କରିଦିଏ।
ଆଲୋ ମଲ୍ଲିକା, ଇଏ ହଣ୍ଟର ବାଲି କେବେଠାରୁ ସାଧୁ ମା ପାଲଟି ଗଲାଣି? ଆଲୋ, ଇଏ ଇନ୍ଦ୍ରାଣୀ ନା ସୀତା ଗୀତା ଭଳିଆ ଡବଲ ରୋଲ କରୁଛି ବା?
ଆଳତି? ଆପଣ ପୁଣି ମା ମଙ୍ଗଳାଙ୍କର ଆଳତି କ'ଣ ପାଇଁ କରିବେ ମା?
ଏଥିରେ କ'ଣ କାହିଁକିର କିଏ କଥା ଅଛି? ସେଇ ମା ତ ମୋତେ ବଞ୍ଚେଇଛନ୍ତି, ମୋ ମୁଣ୍ଡକୁ ବୁଦ୍ଧି ଦେଇଛନ୍ତି। ମୋ ମୁଣ୍ଡ ଭିତରେ ଥିବା ଦୁଷ୍ଟ ବୁଦ୍ଧିକୁ କାଢ଼ି ମୋ ବିଚାରଧାରାକୁ ଶୁଦ୍ଧ କରିଛନ୍ତି। ମୋ ମାଆଙ୍କର କରୁଣାକୁ କେମିତି ଭୁଲିଯିବି? ମଧୁ, ଯା, ତୁ ଶୀଘ୍ର ମା ମଙ୍ଗଳାଙ୍କ ପାଇଁ ଆଳତି ଥାଳି ରେଡ଼ି କର।
ମଙ୍ଗଳା, କୋଉଠି ଥିଲୁ ତୁ? ଏତେ ଡେରି ହେଲାଣି, ଘରକୁ ଏବେ ଫେରୁଛୁ ତୁ? ହଁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆରେ ମୁଁ ଯାଇକି ମଙ୍ଗଳା ମନ୍ଦିରରେ ବି ଖୋଜିକି ଆସିଲି, ତୁ ସେଠି ବି ନଥିଲୁ। କୁଆଡ଼େ ଯାଇଥିଲୁ ତୁ? ସେ ଚରଣ ସାଙ୍ଗରେ ଦେଖା କରିବା ପାଇଁ ଯାଇଥିଲୁ ନା? ଯାଇଥିଲୁ ନା? ଆରେ କିଛି କହୁନୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ, କୁଆଡ଼େ ଯାଇଥିଲୁ ତୁ? ଗୋଟେ କଥା ମନରେ ଗଣ୍ଠି ବାନ୍ଧିକି ରଖ, ତୁ ଯଦି ଆଉ କେବେ ବି ଚରଣ ସାଙ୍ଗରେ ଦେଖା କରିବା ପାଇଁ ଚେଷ୍ଟା କରୁ କି ଆଉ କେବେ ବି ଯଦି ଚରଣ ନା ପାଟିରେ ଧରିବା ପାଇଁ ଚେଷ୍ଟା କରୁ, ତାହେଲେ ତୋର ଏ ଭାଇର ମଲା ମୁହଁ ଦେଖିବି।
ସେ ଯାଏଁ କଥା ଯିବନି ଭାଇ, ସେମିତି ଜମାରୁ ହବନି। ମୁଁ ଚରଣ ସାର୍ଙ୍କ ସାଙ୍ଗରେ ନିର୍ବନ୍ଧ ଭାଙ୍ଗି ଦେଇକି ଆସିଛି।
ଆରେ ତୁ କାନ୍ଦୁଛୁ କ'ଣ ପାଇଁ? ଏ ମା, ଏ ମା, ଏ ମା, କାନ୍ଦି କାନ୍ଦି କାନ୍ଦୁଛୁ କ'ଣ ପାଇଁ କହିଲୁ? ହଁ, କ'ଣ ପାଇଁ କାନ୍ଦୁଛୁ? ସେ ଚରଣ ତୋତେ କିଛି ନିଶ୍ଚୟ କହିଛି, କହିଛି ନା? ହଁ, ତୋ ମନରେ କଷ୍ଟ ଦେବା ପାଇଁ ଚେଷ୍ଟା କରିଛି ସେ, କହ ମତେ।
କ'ଣ ହେଇଛି ମଙ୍ଗଳା, ତୁ କିଛି ତ କହ। ତୁ ଏମିତି ଚୁପ୍। ଭାଇ, ମଙ୍ଗଳା ହାତକୁ ଦେଖ।
କ'ଣ ହେଲା? ଏମିତି ଖଣ୍ଡେ କେମିତି ହେଲା? ଚରଣ କରିଛି ନା? ଚରଣ କରିଛି ନା ଏସବୁ? କହ ମତେ। ଚଲ ଲକ୍ଷ୍ମୀ, ଫାର୍ଷ୍ଟ ଏଡ୍ ବକ୍ସରେ ନେଇକି ଆସ, ଜଲ୍ଦି ଆସ।
ନାଇଁ ନାଇଁ, ଥାଉ, ତାର ଆଦୌ ଦରକାର ନାହିଁ। ସେ ମୋତେ ଏଇ ଯୋଉ ଦାଗ ଦେଇଛନ୍ତି, ମୁଁ ତାକୁ ସମ୍ଭାଳିକି ରଖିବାକୁ ଚାହୁଁଛି।
ଆରେ ଶୁଣ ମଙ୍ଗଳା, ଆରେ।
ତୁମେ ଜାଣିଛ ହଜି ଯାଇଛି?
ସାର୍, ଆପଣ କ'ଣ ହଜି ଯାଇଥିବା କଥା କହୁଛନ୍ତି?
ଆରେ ଇୟରିଂ, ତମର ଗୋଟେ ଇୟରିଂ ମିସିଂ ଅଛି। ତମର ଝୁମକି ମୋ ପାଖରେ ଅଛି।
ମିଛ, ସବୁ କିଛି ମିଛ, ସବୁ କିଛି ଧୋକା, ଛଳନା, ପ୍ରତାରଣା ଥିଲା। ମିଛ, ମିଛ, ମିଛ। ମତେ କ'ଣ ପାଇଁ ଏତେ କଷ୍ଟ ହଉଛି? କାହିଁକି, କାହିଁକି ମା ମଙ୍ଗଳା? ମୋର ଯଦି ତାଙ୍କର ହବାର ନଥିଲା, ତାହେଲେ ମୁଁ ତାଙ୍କର ଏତେ ପାଖକୁ କ'ଣ ପାଇଁ ଆସିଲି? କାହିଁକି? ମୁଁ ଏବେ ମୋ ନିଜକୁ କେମିତି ସମ୍ଭାଳିବି? ଏ ଭାଙ୍ଗି ଯାଇଥିବା ହୃଦୟକୁ ନେଇକି ମୁଁ ଏବେ କେମିତି ବଞ୍ଚିବି?
ହେ ମା ମଙ୍ଗଳା, ମୁଁ ତମକୁ ଗୁହାରି କରୁଛି ମା, ମଙ୍ଗଳାଙ୍କର ମନ ଭିତରେ ମୋ ପାଇଁ ଯେଉଁ ଅନ୍ଧବିଶ୍ୱାସର ଭାବନା ସୃଷ୍ଟି ହେଇଛି ତାକୁ ତମେ ଦୂର କରିଦିଅ ମା, ଦୂର କରିଦିଅ।
ନେ ବାବା, ଆଳତି ନେ।
ଚରଣ, କ'ଣ ହେଇଛି? ତୁ ଏମିତି ମୁହଁ ଶୁଖେଇକି ଛିଡ଼ା ହେଇଛୁ, ପୁରାପୁରି ଝାଉଁଳି ପଡ଼ିଛୁ। ତୋ ମା ନିଜ ଗୋଡ଼ରେ ଛିଡ଼ା ହେବାର ଦେଖି ତତେ କ'ଣ ଖୁସି ଲାଗୁନି?
ମା, ତମେ ଏମିତି କ'ଣ ପାଇଁ କହୁଛ? ସେମିତି କଥା ଆଦୌ ନୁହଁ।
ହଉ ହଉ, ମୁଁ ବୁଝିଗଲି। ଯବାନ ପୁଅ ଯେତେବେଳେ ଉଦାସ ରହେ ସେତେବେଳେ ମାତ୍ର ଗୋଟିଏ ହିଁ କାରଣ ହେଇଥାଏ, ସେଇଟା ହେଲା ହୃଦୟର ମାମଲା। ମଙ୍ଗଳା ତତେ କ'ଣ କହିଲା? ଆମ ବୋହୂକୁ ତୁ ମନେଇ ନେଲୁ ନା? କ'ଣ ହେଇଛି ବାବା, ତୁ କିଛି କହୁନୁ ଯେ?
ଏ ମୋତି, ଚରଣ, କଥା କ'ଣ? ଏ ମୋତି ତମେ କାଢ଼ିଦେଲ, କ'ଣ ହେଲା? ସେ ମଙ୍ଗଳା କ'ଣ ନିର୍ବନ୍ଧ ଭାଙ୍ଗିଦେଲା କି?
ଚରଣ, ତୁ ଜମାରୁ ଚିନ୍ତା କରନି, ତୋ ମା ତୋ ସାଙ୍ଗରେ ଅଛି। ମଙ୍ଗଳାକୁ ଶକ୍ତ ଆଘାତ ଲାଗିଛି, ସେଥିପାଇଁ ସେ ତୋ ଉପରେ ବିଗିଡ଼ି ଯାଇଛି। ହେଲେ ତୋ ଉପରେ ମୋର ପୁରା ବିଶ୍ୱାସ ଅଛି, ତୁ ତାକୁ ଯେମିତି ବି ହଉ ମନେଇ ନେବୁ। ତୁ ଯଦି ତାକୁ ମନେଇ ନ ପାରିବୁ ତାହେଲେ ତୋ ମା ପରା ଅଛି। ମଙ୍ଗଳାର ହାତ ମାଗିବା ପାଇଁ ଯଦି ଦରକାର ପଡ଼େ ତାହେଲେ ମୁଁ ରୁଦ୍ରର ଦି ଗୋଡ଼ ଧରିନେବି। କିନ୍ତୁ ଯେମିତି ବି ହଉ ତମ ଦି ଜଣଙ୍କୁ ମୁଁ ଏକ କରିବି, ଆଉ ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସେସବୁ ନିଶ୍ଚୟ କରିବି।
ମା, ଆପଣ ଏଇ ରୂପରେ ସେ ରୁଦ୍ର ସାମ୍ନାକୁ ଯିବେ?
କାଇଁ, ତୋ କାନ କ'ଣ ଖରାପ ଅଛି?
ହେଲେ
ମୁଁ ଯାହା କହିଲି ତୋତେ ଶୁଣାଗଲାନି? ପୁଣି ଥରେ ପଚାରି ହେଉଛୁ?
ନାଇଁ, ମାନେ ସମୁଦୁଣୀ, ମଲ୍ଲିକା କହିବା କଥା ହେଉଛି ତମେ ଯଦି ଏଇ ରୂପରେ ଯିବ ତାହେଲେ ତମ ପ୍ଲାନିଂ ସବୁ ଧରା ପଡ଼ିଯିବନି? ଏଇ ତମର ଯୋଉ ପ୍ରତିଶୋଧର ପ୍ଲାନିଂ ସେଇଗୁଡ଼ା ସବୁ ଧରା ପଡ଼ିଯିବନି? ଆଉ ତମେ ପରା ସେ ମଙ୍ଗଳାକୁ ଏ ଘରକୁ ବୋହୂ କରିକି ଆଣିକି ତାପରେ ଅନ୍ୟାୟ ଅତ୍ୟାଚାର କରିବା କଥା, ସେ ସେଇ କଥା କହୁଛି, ସେସବୁ ଜଣା ପଡ଼ିଯିବ ନା।
ଚରଣ ଆଉ ମଙ୍ଗଳାର ବାହାଘର ନିଶ୍ଚୟ ହେବ, ଆଉ ସେଇଟା ପ୍ରତିଶୋଧ ପାଇଁ ନୁହଁ, ଭଲ ପାଇବା ପାଇଁ, ପ୍ରେମ ପାଇଁ।
ହେଲେ ମା,
ମୋ ଆଖି ଖୋଲି ଯାଇଛି। ଯେଉଁ ରାସ୍ତାରେ ମୁଁ ଚାଲୁଥିଲି ସେ ରାସ୍ତା ଭୁଲ ଥିଲା। ମୁଁ ସେ ଅବାଟକୁ ଛାଡ଼ି ଏବେ ଠିକ୍ ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରୁଛି। ମଙ୍ଗଳା ମାଙ୍କ କୃପାରୁ ମୋତେ ଗୋଟେ ନୂଆ ଜୀବନ ମିଳିଛି। ଆଉ ଏବେ ମୋ ପୁଅର ଭଲ ପାଇବା ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ହେ ଭଗବାନ, ଇଏ କ'ଣ? ଏତେ ରାତିରେ ମଙ୍ଗଳା ମୋ ରୁମ୍ରେ? ତମେ ଏଠି? ତମେ ତ
ଆପଣଙ୍କ ଉପରେ ରାଗି ଯାଇଛି। ହଁ, ମୁଁ ବହୁତ ରାଗିଛି ଆପଣଙ୍କ ଉପରେ।
ମୁଁ ଜାଣିଛି ମଙ୍ଗଳା, ତମର ମୋ ଉପରେ ରାଗିବାଟା ନିହାତି ସ୍ୱାଭାବିକ କଥା। ହେଲେ ତମେ କୁହ, ମୁଁ କ'ଣ କରିବି?
ମୁଁ ଆପଣଙ୍କ ଉପରେ ରାଗିଛି, ଆଉ ମୋର ଆପଣଙ୍କ ଉପରେ ରାଗିବା ଏକଦମ ସ୍ୱାଭାବିକ କଥା। ହେଲେ ତା ମାନେ ଏଇଆ ନୁହେଁ ଯେ ଆପଣ ମୋତେ ମନେଇବେ ହିଁ ନାହିଁ।
ମୁଁ ତମକୁ କେମିତି ମନେଇବି ମଙ୍ଗଳା, ତମେ କୁହ। ମୁଁ ତ ମନେଇବା ପାଇଁ ତମକୁ ଚାହିଁକି ବସିଛି।
କି ଆଶ୍ଚର୍ଯ୍ୟ କଥା, ଏବେ ଆପଣ ମୋତେ କେମିତି ମନେଇବେ ସେ କଥା ବି ମୁଁ ଆପଣଙ୍କୁ କହିବି। ତାହେଲେ ଆପଣଙ୍କର କି ଦରକାର ଅଛି? ଆପଣ ମୋ ଆଗରେ ଏମିତି ଦେଖେଇ ହେଉଛନ୍ତି ସତେ ଯେମିତି ଆଜି ଯାକେ ରୁଷି ଯାଇଥିବା କି ଅଭିମାନ କରିଥିବା କୌଣସି ଝିଅକୁ ଆପଣ ମନେଇ ନାହାନ୍ତି। କଲେଜ ଟାଇମ୍ରେ ଦୁନିଆ ଝିଅଙ୍କର ଦୁନିଆ ନଖରା ସହିଥିବେ, ଆଉ ମୋ ଆଗରେ ଏମିତି ଫୁଲେଇ ହେଉଛନ୍ତି ସତେ ଯେମିତି ଆପଣ କିଛି ଜାଣିନାହାନ୍ତି।
ନାଇଁ ନାଇଁ ମଙ୍ଗଳା, କଲେଜ ଲାଇଫରେ ନା ମୁଁ କେଉଁ ରୁଷି ଯାଇଥିବା ଝିଅକୁ ମନେଇଛି, ନା କେଉଁ ଝିଅର ନଖରା ସହିଛି। ମୁଁ ଏ ପ୍ରେମ ପାଠରେ ସତରେ ଭାରି ଦୁର୍ବଳ ଥିଲି। ସେଇଥିପାଇଁ ତ ମୁଁ କହୁଛି, ତମେ କୁହ ମୁଁ ତମକୁ କେମିତି ମନେଇବି? ତମେ ତମକୁ ମନେଇବାର ଫର୍ମୁଲାଟା ମୋତେ କହିଦିଅ, ଆଉ ସେଇ ଫର୍ମୁଲା ମୁଁ ତମ ଉପରେ ଆପ୍ଲାଏ କରିବି ଆଉ ତମକୁ ମନେଇଦେବି।
ଆପଣଙ୍କ ଉପରେ ତ ଭରସା କରାଯାଇପାରିବନି, କାରଣ ଆପଣ ଭରସା କରିବା ଲାୟକ ହେଇକି ହିଁ ନାହାନ୍ତି। ଆଉ ତାପରେ ବି ଯଦି ମୁଁ ଆପଣଙ୍କ କଥା ମାନିବି ନେବି କି ଆପଣ କୌଣସି ରୁଷି ଯାଇଥିବା ଝିଅକୁ ମନେଇ ନାହାନ୍ତି କି ଅଭିମାନ କରିଥିବା ଝିଅର ନଖରା ସହିନାହାନ୍ତି, ହେଲେ କେଉଁ ଫିଲ୍ମ ହଉ କି ନାଟକ କି ସିରିଏଲ୍ ହଉ, ସେଥିରେ ତ ଆପଣ ନିଶ୍ଚୟ ଦେଖିଥିବେ କି ଝିଅମାନଙ୍କୁ କେମିତି ମନାଯାଏ। ବାସ୍ ସେଇ ଫର୍ମୁଲା ପକେଇକି ଆପଣ ମୋତେ ମନେଇବାକୁ ଚେଷ୍ଟା କରନ୍ତୁ, କାଳେ ମୁଁ ମାନିଯିବି।
ମଙ୍ଗଳା, ତମକୁ କିଛି ଶୁଭାଯାଉଛି?
ସାର୍, ଏଇଟା ମୋ ହାତ, କାନ ନୁହେଁ ଯେ ମୋତେ ଶୁଣାଯିବ।
ଯେତେବେଳେ ଛାତି ପଛରେ ଥିବା ହୃଦୟ ଭିତରୁ ପ୍ରେମର ଝଙ୍କାର ଝଙ୍କୃତ ହୁଏ ନା, ସେତେବେଳେ କାନ କ'ଣ, ପୁରା ଶରୀରକୁ ସେ ଝଙ୍କାର ଶୁଣାଯାଏ। ତମେ ଥରେ ସେ ଝଙ୍କାର ଶୁଣିବାକୁ ଚେଷ୍ଟା ତ କର।
ତମେ ସିନା ସାଥୀ ମୋର, ଛାତିରେ କରିଲ ଘର।
ତମେ ଆଗ ସାଥୀ ମୋର,
ରେ, ଚୁନା ଚୁନା ଜ୍ୟୋତ୍ସ୍ନାରେ, ମିଠା ମିଠା ବାସ୍ନାରେ, ଚୁନା ଚୁନା ଜ୍ୟୋତ୍ସ୍ନାରେ ଭିଜିଗଲା ମନ ମୋର।
ତମେ ସିନା ସାଥୀ ମୋର, ଛାତିରେ କରିଲ ଘର। ମିଠା ମିଠା ବାସ୍ନାରେ, ଚୁନା ଚୁନା ଜ୍ୟୋତ୍ସ୍ନାରେ, ମିଠା ମିଠା ବାସ୍ନାରେ, ଚୁନା ଚୁନା ଜ୍ୟୋତ୍ସ୍ନାରେ ଭିଜିଗଲା ମନ ମୋର। ତମେ ସିନା ସାଥୀ ମୋର, ଛାତିରେ କରିଲ ଘର।
ମୋତେ ବୁଲେଇ ବଙ୍କେଇ କଥା କହି ଆସେନି ମଙ୍ଗଳା। ମୁଁ ସତ କହୁଛି, ମୁଁ ସତରେ ବହୁତ ଲଜ୍ଜିତ। ମୋତେ କ୍ଷମା କରିଦିଅ ପ୍ଲିଜ୍ ମଙ୍ଗଳା, ମୋତେ କ୍ଷମା କରିଦିଅ।